ଯାହା ମୁଁ ଇଚ୍ଛଇ, ଯାହା
ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ସଜ୍ଜନ, ମନ କଥା ସେଇ ମା ହିଁ ଜାଣେ। କାଳିଆ ଦୁଃଖ ଶୁଣେ, ମା ଦୁଃଖ ଶୁଣେ। ଯେବେ ଆସିଥିଲି, ଗୋଟିଏ ଚଣ୍ଡୀପାଠ କରି ଯାଇଥିଲି, ସେଦିନ କହିକିରି ଯାଇଥିଲି, ମା, ଯଦି ତୋର ଦୟା ହବ 108ଟି ଚଣ୍ଡୀ କରିବା। ମା ପାଖରେ ସେ କଥାଟା ପହଞ୍ଚି ଯାଇଛି। ଇଏ ମୋ ଚେଷ୍ଟାରେ ହେଇନି। ଏଇ ଅଞ୍ଚଳର ସେବକ ଯୋଉ କମିଟି ଗଠନ ହେଇଛି, କମିଟିର ସଭାପତି ବସିଛନ୍ତି, ନନ୍ଦବାବୁ ବସିଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ଆଉ ଯେଉଁମାନେ ବାଣପୁର ଅଞ୍ଚଳର ଆଉ ବାଲୁଗାଁ ଅଞ୍ଚଳର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଭକ୍ତ, ଶିଷ୍ୟ, ଏଇମାନଙ୍କ ଉଦ୍ୟମରେ ହେଇଛି। ମା କରେଇଛି, ମା ପାଇଁ ହେଇଛି, ଆମ ପାଇଁ କିଛି ନୁହଁ। କାଲି ରାତିରେ ମୁଁ ଶୋଇକିରି ଫୋନ କଲି। ମୁଁ କହିଲି, ଭାରତର ରାଶି କ'ଣ, ଓଡ଼ିଶାର ରାଶି କ'ଣ, ବିଶ୍ୱର ରାଶି କ'ଣ? ଏ ଯେ ଯାଉ ଯାଉ କହିଲେ। ମୁଁ କହିଲି, ମୋ ନାଁରେ କିଛି ସଂକଳ୍ପ ହେବ ନାହିଁ। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ସେଇ ନାଁରେ ସଂକଳ୍ପ କର। ଜଣେ କିଏ ପଣ୍ଡିତ ସେଠି ବସିଥିଲେ, କହିଲେ, ନା ନା, ଆମେ ଯାହା ପାଇଁ ଆଇଛୁ ତା ନାଁଟା ଧରିବୁ ନା। ମୁଁ ରହିଲେ ଧର। କିନ୍ତୁ ଆମର କାମନା ଆଜିର ଉଦ୍ଭ୍ରାନ୍ତ ସମାଜ, ସମାଜ ଠିକ ଅଛି, କିନ୍ତୁ କିଛି ଲୋକଙ୍କ ପାଇଁ ଆଜି ବିପରୀତ ହେଇଯାଉଛି। ତେଣୁ ସଜ୍ଜନ, ଗ କହିଲେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ଗୀତାରେ କହୁଛନ୍ତି। ହଉ, ଇଏ ତ ଗଲା ଗ କଥା। ଯେ ବଟି କଣ? ଗୀତାର ଗୋଟିଏ ଶ୍ଲୋକ, ବାୟୁର୍ଜମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଅର୍ଜୁନ ସେତେବେଳେ ତ କହିପାରିଥାନ୍ତା, ତମେବ ମାତା ପିତା ତମେ। ସେ କିନ୍ତୁ କହିଲା କଣ? ତୁମେବ ବାୟୁ, ବାୟୁର୍ଜ ଅଗ୍ନି ବରୁଣ। ହେ ପ୍ରଭୁ, ତୁମେ ହଉଛ ମୋର ବାୟୁ ଦେବତା, ତୁମେ ହିଁ ଅଗ୍ନି, ତୁମେ ହିଁ ସମୁଦ୍ର, ତୁମେ ହିଁ ପୃଥିବୀ, ତମେ ହିଁ ମୋର ପରମ୍ପରା, ଆମ ଗୋତ୍ର। ଆଚ୍ଛା ସଜ୍ଜନ, ଦେଖିଲେ କେଡ଼େ ମାନେ କେତେ ସୁନ୍ଦର କଥା ସେ କହିଲେ। ଆଜି ପୃଥିବୀରେ ଅନେକ ଧର୍ମ, ଅନେକ ମତ ସବୁ ବ୍ୟାପିଛି, କିନ୍ତୁ ଥରେ ଭାବିକିରି ଦେଖନ୍ତୁ, ପବନ ବିନା କୋଉ ଧର୍ମଟା ରହିବ? ବସୁଧା ବିନା କୋଉ ଧର୍ମ ରହିବ? ଆଉ ବସୁଧା ଅଛି ବୋଲି ଆମେ ସବୁ ଖାଉଛୁ, ପିଉଛୁ, ପିନ୍ଧୁଛୁ ନା ଏତେ ନାଟକ କରୁଛୁ। ନିଶ୍ୱାସ ଯଦି ଓଇଖିନା ବଳିଆର ଏଇଠି ବନ୍ଦ ହେଇଯିବ, ମୁଁ ବର୍ତ୍ତମାନ ମତେ ନେଇକିରି ପଳେଇବେ, ସ୍ୱର୍ଗଦ୍ୱାରକୁ ନେବେ କି କୁଆଡ଼େ ଗୋଟେ ନେଇ ପଳେଇବେ। ଇଏ କ'ଣ କଥା? କେତେ ସୁନ୍ଦର ପ୍ରାକ୍ଟିକାଲି କଥା। ରାଜା ସାହେବଙ୍କର ଯୋଉ ବିଜ୍ଞାନ ଭିତ୍ତିକ କଥା, ସେଇଥିପାଇଁ ଏ କଥା ଗୁଡ଼ାକ ମୋ ଭିତରେ ବାରମ୍ବାର ଆସିଲା ଯେ ପ୍ରକୃତରେ ଆମ ଧର୍ମ ଯୋଉଠି, ଆମ ବିଜ୍ଞାନ ସେଇଠି, ଆମ ସଂସ୍କୃତି ସେଇଠି। ଧର୍ମ ଏକ
ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି।
ଏହି ସଂସାର ବାରିଧି।
ବ କହିଲେ ବସୁଧା, ବାୟୁ, ବରୁଣ, ସମୁଦ୍ର, ବହ୍ନି। ବହ୍ନି କିଏ? ସୂର୍ଯ୍ୟ। ଆଉ ଏତେ ଇଏ ସବୁ ଯାକ ବ। ଆଉ ତାପରେ ଓଡ଼ିଶାରେ ତ ବ ଭର୍ତ୍ତି ହେଇଛନ୍ତି। ଏ ଓଡ଼ିଶାର ସମସ୍ତଙ୍କ ଭିତରେ ବ ପୂର୍ଣ୍ଣ ହେଇ ରହିছে। ବ ଟିକେ ଆମ ବଡ଼ ଠାକୁର ଜଗା ବଳିଆ, ତୋ ଲାଗି ମୋ ଭାରତ କେଡ଼େ ଓଡ଼ିଆ ପୁଅ।
କାଳିଆ ଦିଅଁ ଦରିଆ କୂଳେ ଘର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର।
ସେଇ କଳା ଠାକୁର,
ବଡ଼ ଠାକୁର, ଜଗା ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର।
ଧରମା
ଯାଇଛି ଚାଲି, ଝୁରୁଛି କୋଣାର୍କର ବାଲି। ଧରମା ସିନା ଯାଇଛି ଚାଲି, ଝୁରୁଛି କୋଣାର୍କର ବାଲି। ତୁଇ ନା ସେହି ଓଡ଼ିଆ ଠାକୁର ଜଗା ବଳିଆ, ତୁଇ ନା ସେହି ଓଡ଼ିଆ ଠାକୁର, ଠାକୁର ଜଗା ବଳିଆ। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର।
ଆଚ୍ଛା ସଜ୍ଜନ, କଥା ଏମିତି କହୁ କହୁ କୁଆଡ଼େ କ'ଣ ଲମ୍ବି ଯାଉଛି। ବାବୁମାନେ, ଆପଣମାନେ ବିଭିନ୍ନ ସ୍ଥାନକୁ ଯିବେ, ମୁଁ ଟିକେ କହୁ କହୁ ଗୋଟେ ଭାବପ୍ରବଣ ହେଇ କହିଯାଉଛି। ଆଉ ମାକୁ ଦେଖିକିରି ମୋ ମନ ପୁରିଗଲା। ଆପଣମାନେ ଏ ଯୋଉ ଯଜ୍ଞୋତ୍ସବଟି କରିକିରି ସଫଳ କରିଦେଲେ, ମୁଁ ଆପଣମାନଙ୍କ ଆନନ୍ଦରେ ଅତ୍ୟନ୍ତ ଆନନ୍ଦିତ ହେଇ ଏସବୁ କଥା। ଆଚ୍ଛା, ଆମେ ଆଉ ସେ ବ ଘରକୁ ଯିବାନି। ଆମ ଆଉ ଦେଖନ୍ତୁ, ପୃଥିବୀରେ ଏମିତି ନାଁ କେହି ନେଇନାହାନ୍ତି। ବଡ଼ ଠାକୁର, ବଡ଼ ଦାଣ୍ଡ, ଆଉ କ'ଣ ସବୁ ବଡ଼, ସବୁ ତ ବଡ଼ ବଡ଼ ରଥ। ତେଣୁ ଏ ଜଗତରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର। ବାବୁ, ମୁଁ ଦକ୍ଷିଣ ଭାରତରୁ ବୁଲି ବୁଲିକିରି ଆଇଲି, ଝାଡ଼ଖଣ୍ଡ, ବିହାର ଫିହାର, ସେ ବଙ୍ଗଳା ଫଙ୍ଗଳା ଯାଇଥିଲି। ଏମିତି କହି କହି ଆସି ମୋ ତଣ୍ଟି ଗୋଳମାଳ ହେଇଯାଇଛି। ତେବେ ସଜ୍ଜନ, ତଥାପି ମୋ ପିଲାମାନେ ସହଯୋଗ କରୁଛନ୍ତି, ସୁନ୍ଦର ଭାବରେ ଚାଲିଛି। ଆଚ୍ଛା, ଗୋଟିଏ କଥା, ଆଉ ଶେଷ କଥାଟି କହୁଛି। ବତି, ଇଏ ବତିଟି କ'ଣ? ଓଡ଼ିଆ ଘରଣୀ ସଞ୍ଜ ବତି ଜାଳେ ଯେଉଁ ପୋଥି
ତଳେ ଆଜି ଏବେ ବି ଗାଁରୁ ଭାଗବତ ତୁଙ୍ଗି ପଡ଼ି ଯାଇ ନାହିଁ ଭାଜି।
ଶାଶୁ ବୋହୂକୁ କହୁଛି, ମା, ସଞ୍ଜବତୀ ବଳିଲଣୁ, ସଞ୍ଜ ବଳିଲଣୁ, ସଞ୍ଜ ଦେଲଣୁ? ସେଟା କ'ଣ? ସଞ୍ଜବତୀ। ଇଏ ଇଲେକ୍ଟ୍ରିକ କ'ଣ କୁହାଯାଉଛି? ଇଏ ମଧ୍ୟ ବତି। ଆମ ବନ୍ଦର ମାନଙ୍କରେ ଯୋଉ ବତି ଜଳୁଛି, ତାକୁ କୁହାଯାଉଛି ବତି ଘର। ତେଣୁ ବତି କହିଲେ ଜ୍ୟୋତି। ଆମେ ଯୋଉ ଯଜ୍ଞ କଲୁ, ସେ ଯଜ୍ଞ କ'ଣ? ବତି।
ଆମେ ଯୋଉ ଆମର ଯୋଉମାନେ ମାନୁନାହାନ୍ତି ଦେବୀ ଦେବତା ମୂର୍ତ୍ତି ପୂଜା, କିଏ ଯଜ୍ଞ କରୁଛି, କିଏ ଧୁନି କରୁଛି, ସେ କ'ଣ ବତୀ? କିଏ କହୁଛି ଦୀପ ଜାଳୁଛୁ, କିଏ କହୁଛି ଆମେ ଧୂପ ଜାଳୁଛୁ, ସେଗୁଡ଼ା କୋଉଠୁ ଆଇଲା? ସବୁ ହଉଛି ବତୀ। ତେଣୁ ସଜ୍ଜନ, ସେ ବତୀଟି ଆମରି ଭିତରେ ଅଛି। ଏଇ ଭୁଲ୍ଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତ। ଆଖି ବୁଜି ଚକ୍ର ଧ୍ୟାନ କଲେ କେତେବେଳେ ସେଇ ବତୀ ରୂପୀ ଜ୍ୟୋତି ଆପଣମାନଙ୍କୁ ଦର୍ଶନ ଦେବେ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ ମଧ୍ୟେ
ନିରାମୟ, ଜ୍ୟୋତି ସଜ୍ୟୋତି ଭଗବାନ।
ସୂର୍ଯ୍ୟ ହେଉଛନ୍ତି ଜଗତର ଜ୍ୟୋତି ବାବତୀ। ଏଇଭଳି ଭାବରେ ଏଠି ଯୋଉ ନାଁଟି ମା ପାଇଛନ୍ତି, ସେ ମାଙ୍କର ନାଁଟି କେତେ ସୁନ୍ଦର, ଭଗବତୀ, ଭଗବାନ। ବାନ କହିଲେ ଅଧିକାରୀ, ବତୀ କହିଲେ ବି ଅଧିକାରୀ। ତେବେ ଭୋଗ ଛଅଟା ଜିନିଷକୁ ଭୋଗ ବୋଲି କୁହାଯାଏ। ଆଉ ସାଡ଼କୁ ଯିବାନି, କାରଣ ଆମେ ସମସ୍ତେ ଫେରିବା। ବଳିଆ ଯଦିଓ କାଲି ଆଜି ରାତିଟା ଏଠି ରହିବ, କାଲି ସକାଳୁ ମୋର କାର୍ଯ୍ୟକ୍ରମ ଶେଷ କରିବୁ, ବଳିଆ ଫେରିବ। ତେବେ ଏଠି ଯେଉଁ ମଞ୍ଚାସୀନ ଅତିଥିମାନଙ୍କ ନାଁ କହିବା ପାଇଁ ବଳିଆ ବି ଭୁଲି ଯାଇଛି। ଆମର ନିମନ୍ତ୍ରିତ ଅତିଥିବୃନ୍ଦ ରାଜା ସାହେବ ସନ୍ତୋଷ କୁମାର ସିଂ, ହରିଶ୍ଚନ୍ଦ୍ର ମର୍ଦରାଜ, ଭ୍ରମର ରାୟ। ମୁଁ ଦେଖିଥିଲି ଏଇ ଆମର ଗୋଟେ ଟିଭିରେ, ମୁଁ ଥରେ ବାବୁଙ୍କ ରାଜାଙ୍କ ରୂପ ଦେଖିଥିଲି। ଯିଏ ବସିଛନ୍ତି ଦଳ ବେହେରା ଶ୍ରୀଯୁକ୍ତ ମାନବେନ୍ଦ୍ର ମହାରଥୀ, ଶ୍ରୀଯୁକ୍ତ ନନ୍ଦକିଶୋର ବଳ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ବଡ଼ଜେନା ତହସିଲଦାର ବାଣପୁରର, ଶ୍ରୀଯୁକ୍ତ ମିଟୁ ନାୟକ ବାଣପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ପଣ୍ଡିତ ନୃସିଂହ ପ୍ରସାଦ ମିଶ୍ର ଉପଦେଷ୍ଟା ଚିଲିକା ପ୍ରେସ୍ କ୍ଲବର ଶେଷରେ ବସିଛନ୍ତି। ସଭାର ସଂଯୋଜକ ବାଲମୁକୁନ୍ଦ ଦାସ, ମନ୍ଦିର କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀଯୁକ୍ତ ନଳିନୀକାନ୍ତ ପଟ୍ଟନାୟକ ଆଞ୍ଚଳିକ କମିଟିର ସଭାପତି, ସେବକ ଭାସ୍କର ନାୟକ ଏବଂ ଯେତେ ସେବକ ଅଛନ୍ତି ସମସ୍ତଙ୍କୁ ଭଗବତୀଙ୍କ ରୂପରେ ପ୍ରଣାମ। ଯେତେ ଯାଜ୍ଞିକ ପଣ୍ଡିତମାନେ ଆସିଥିଲେ ସମସ୍ତଙ୍କୁ ସେଇ ମା ଭଗବତୀଙ୍କ ରୂପରେ, ଭଗବତ ସ୍ୱରୂପରେ ପ୍ରଣାମ କରୁଛି। ମୋର ମଞ୍ଚାସୀନ ଅତିଥିମାନେ ଯିଏ ବସିଛନ୍ତି, ମଞ୍ଚର ଶୋଭାବର୍ଦ୍ଧନ କରୁଛନ୍ତି, ମା ଭଗବତୀଙ୍କର କୃପା ସେମାନଙ୍କ ପାଇଁ ରହିଛି। ସେମାନେ ବରଂ ସେମାନଙ୍କ ପାଇଁ କୃପା ଟିକେ ଅଧିକ ଥିବ, କାରଣ ସେମାନେ ସବୁବେଳେ ମାଙ୍କୁ ଦେଖୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଧ୍ୟାନରେ। ଏଇ ବାଟେ ଗଲେ ଭଗବତୀଙ୍କ ଉଦ୍ଦେଶ୍ୟରେ, କାଳିଜାଇଙ୍କ ଉଦ୍ଦେଶ୍ୟରେ, ଆମର ନାରାୟଣୀଙ୍କ ଉଦ୍ଦେଶ୍ୟରେ। ମୁଁ ଏ ବିରିଜାଇଙ୍କ ନାଁ ଶୁଣିନଥିଲି, ତା ଆଜିଠାରୁ ମୁଁ ମାଙ୍କୁ ସବୁ ପ୍ରଣାମ ମନେ ମନେ କରି କରି ଯାଏ। ମନ୍ତ୍ର କିଛି ନାହିଁ, କେବଳ ମା। ସେଇ ଗୀତର ଆଉ ଗୋଟିଏ ପଦ ମୁଁ ଗାଇକିରି ମୋର କଥାକୁ ସେ ମାର ପାଦ ତଳେ ସମର୍ପଣ କରି ସମସ୍ତ ଯଜମାନ ମାନଙ୍କର, ସମସ୍ତ ଦାତା ମାନଙ୍କର, ସମସ୍ତ ଉଦ୍ୟୋକ୍ତା ମାନଙ୍କର, ଆଜିର ପୁଅ ଝିଅ ମାନଙ୍କର, ମୋ ମା ମାନଙ୍କର, ସମସ୍ତଙ୍କର ଶୁଭକାମନା କ'ଣ କରିବି, ସମସ୍ତେ ଶାନ୍ତିରେ ବଞ୍ଚନ୍ତୁ ଏତିକି ପ୍ରାର୍ଥନା କରି ମାର ପାଦ ତଳେ ନିଜକୁ ସମର୍ପିତ କରୁଛି। ମାକୁ କେବଳ ଗୋଟିଏ ମାଗୁଛି, ମୋର ମୁକ୍ତି ଦରକାର ନାହିଁ। ମୋର ମାନସ ଗୁରୁ ବାୟା ବାବା ମୋତେ କହିଥିଲେ ଯେ ମୋର আমি ମୁକ୍ତି ଚାଇନା ହରି, ମୁଁ ମୁକ୍ତି ମୋକ୍ଷ ନିର୍ବାଣ କିଛି ମାଗେ ନା, আমি ଆଇବ ଯାଇବ ଚରଣ ସେବିବ। ଆଜି ସେଇ ମାଗୁଣି ମୁଁ ମା ପାଖରେ କରୁଛି, ମା ସେବା କରିବାର ସୁଯୋଗ ମତେ ମିଳୁ। ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବା ପାଇଁ ପ୍ରତ୍ୟେକ ଦେଶର ରାଷ୍ଟ୍ରଦୂତମାନଙ୍କୁ ମୁଁ ଚିଠିଟିଏ ଦେବି। ତାପରେ ମୁଁ ଦିଲ୍ଲୀ ଯିବି। ମୁଁ କେବଳ ନିବେଦନ କରିବି, ଓଡ଼ିଶାର ଗୋଟିଏ ଛୋଟିଆ ପଲ୍ଲୀର ମଣିଷ ହିସାବରେ, ସେ ପଦ୍ମଶ୍ରୀ ନୁହେଁ, ଗୋଟେ ଛୋଟିଆ ସେବକ ଭାବରେ, ଯେ ଆପଣମାନେ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ପାଇଁ ଯଦି ସଂକଳ୍ପ ନ ନେବେ, ବିଶ୍ୱ ଧ୍ୱଂସ ହେଇଯିବ। ଆମ ପିଲାମାନେ ଆଉ 100 ବର୍ଷ ବଞ୍ଚି ପାରିବେ ନାହିଁ, କାରଣ ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲାଣି। ଏତିକି କଥା କଣ ମୁଁ ମା ପାଖରେ କହୁଛି, ମା ଟିକେ ସେତିକି ସହାୟ ହଉ। ଆଉ ମା ଯେତେବେଳେ ଚାହିଁବ, ଆମେ ସେଠି ଯେତେବେଳେ ସ୍ୱା କରିବୁ ଆମ ପଣ୍ଡିତମାନେ, ମା ଯାଇ ତୁ ପହଞ୍ଚିଯିବୁ। ତୁ ମୋ ମା, ମୁଁ ତ ପୁଅ, ମୋ ଦାବି ଅଛି, ମୁଁ କହିଗଲି। ଆଉ ଶେଷରେ ମୋ ପୁଅ ଝିଅମାନଙ୍କୁ ଜମିଦାର ସାହେବ ଯୋଉ ଦଳ ବେହେରା ବାହାଦୁର କଥାଟି କହିଲେ, ପିଲାମାନେ ଫେରି ଆସ, ଅବାଟରୁ ଫେରି ଆସ, ବଳିଆର କିଛି ଦକ୍ଷିଣା ଲୋଡ଼ା ନାହିଁ। ବଳିଆର ଦକ୍ଷିଣା ମଦ୍ୟ ମାଦକତାକୁ ତ୍ୟାଗ କର। ଏଇ ଗୋଟାକ ହଉଛି ମୋର କୋଟି କୋଟି ଟଙ୍କାର ଦକ୍ଷିଣା। ପିତୃ ମାତୃ ସେବକ ହୁଅ, ଇଏ ଆଉ ଗୋଟେ ଦକ୍ଷିଣା। ଆଉ ମା ଭଗବତୀଙ୍କର ଶାନ୍ତି ପାଇଁ, ଇଏ ସେବକକୁ ଟିକେ ଖୁସି ଦେବା ପାଇଁ ଗଛଟିଏ ନିଶ୍ଚିତ ଲଗେଇବେ। ସେ ତୁଳସୀ ଗଛଟିଏ ଲଗେଇବେ। ଆଉ ଯଦି ଘର ଭିତରେ ଶାଶୁ ବୋହୂ ଭାଇ ଭଉଣୀ ଭିତରେ ଯଦି କିଛି ଅଶାନ୍ତି ଥିବ, ତାକୁ ଶାନ୍ତ କରନ୍ତୁ 24 ଘଣ୍ଟା ଭିତରେ। ଇଏ ମୋର ଆଦେଶ ନୁହେଁ, ମାର ଆଦେଶ। ଶେଷରେ ମୂଲ୍ୟବାନ ଅତିଥିମାନଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ସେଇ ଗୋଟିଏ ପଦ ମା ଉଦ୍ଦେଶ୍ୟରେ ଗୋଟିଏ ପଦ ଗାଇବି। ପୁଅ ହେଉ
ବୁଢ଼ା ଧରୁ ପଛେ ବାଡ଼ି, ଯମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଯମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି। ମା କହେ ମୋର ଅବୁଝା ପୁଅଟା, ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ ମା, ବୁଦ୍ଧି ତାର କେବେ ହେବ ମା।
ଶୁଣନ୍ତୁ, ସମସ୍ତେ ଉଠି ଠିଆ, ଆମେ କେହି ଉଠିବୁନି, ଆମେ ଆମର ବସିବୁ, ଆମେ ଦେଖିବୁ। ଏଇ ମାର ବନ୍ଦନାରେ ସମସ୍ତେ ହାତ ଟେକି ନାଚନ୍ତୁ। ବୋଲ।
ମା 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 ଓ ମା।
ଧରି।